Nationalism. Their pride is nationalism. Indians. Who is an outsider? Let them explain it first.
ବିରୋଧୀଙ୍କୁ ଟାର୍ଗେଟ କରି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ପଚାରିଛନ୍ତି, ଆଉଟସାଇଡର କିଏ? ୱାନ୍ ନେସନ ବିଷୟ କହୁଥିବା ଜାତୀୟ ଦଳ ବିଜେପି ପ୍ରଥମେ କହିବା ଦରକାର କିଏ ଆଉଟସାଇଡର। ଜଣେ ଭାରତୀୟ ନାଗରିକଙ୍କ ଲାଗି ଜଣେ ଆଉଟସାଇଡର କିଏ, ସେମାନେ ତାହା ବୁଝାଇବା ଦରକାର। ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିହାର ଓ ମଧ୍ୟପ୍ରଦେଶରୁ ନିର୍ବାଚନ ଲଢ଼ୁଛନ୍ତି, ତେବେ ସେ କ'ଣ ବାହାର ଲୋକ କି ବୋଲି ବିଜେପିକୁ ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। ଜାତୀୟ ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ଦେଇ ଏଭଳି ଜବାବ ରଖିଛନ୍ତି ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ।
Who is an outsider? The BJP, which being a national party, who talks about one nation, nationalism, their pride is nationalism, Indians. Who is an outsider? Let them explain it first. What is an outsider for an Indian citizen? If they explain it, then maybe we will be able to answer it. If Mr. Dharmendra Pradhan goes and contests from Bihar, is he an outsider in Bihar? If he contests from Madhya Pradesh, is he an outsider? So what is that outsider? Whether an Indian citizen has right or no right. In fact, in this election, I am not even contesting. But I am the biggest face for all attacks. But I happily take it, no problem. This helps BJD and this helps our party.
ଯେକୌଣସି ରାଜ୍ୟର ଭାଷା ହିଁ ଏହାର ଗର୍ବ, ଦ୍ୱିତୀୟ ହେଉଛି ଏହାର ଦେବତା, ତୃତୀୟ ହେଉଛି ରାଜ୍ୟର ସଂସ୍କୃତି, ଚତୁର୍ଥ ହେଉଛି ଏହାର ଜନସାଧାରଣ। ଯେଉଁ ବିଜେପି ଓଡ଼ିଆ ଅସ୍ମିତା ବିଷୟ କଥା କହୁଛି, ସେହି ଦଳ ଓଡ଼ିଆ ଭାଷା ଲାଗି କିଛି କରିନାହିଁ ବୋଲି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ଏହି ସାକ୍ଷାତକାରରେ ସେ କହିଛନ୍ତି, ଆମକୁ ଦେଖିବାକୁ ପଡ଼ିବ ଗତ 10 ବର୍ଷରେ ବିଜେପି କ'ଣ କରିଛି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାରେ ପରିଣତ କରିବା ଲାଗି ମୁଖ୍ୟମନ୍ତ୍ରୀ ସଂଗ୍ରାମ କରିଛନ୍ତି। 2014 ଫେବୃଆରୀରେ ୟୁପିଏ ସରକାର ଅମଳରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଇଥିଲା। ଆଉ ଏବେ 10 ବର୍ଷ ବିତିଗଲାଣି, ମାତ୍ର ଗୋଟିଏ ପଦକ୍ଷେପ ନିଆଯାଇ ନାହିଁ କିମ୍ବା ପଇସାଟିଏ କେନ୍ଦ୍ର ଖର୍ଚ୍ଚ କରିନାହିଁ। ଯେଉଁ ସବୁ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି, ସେହି ସବୁ ଭାଷାକୁ କେନ୍ଦ୍ରୀୟ ସହାୟତା ମିଳିଛି, ହେଲେ ଓଡ଼ିଆ ଭାଷାକୁ ମିଳିନାହିଁ। ଏହା ହେଉଛି କେନ୍ଦ୍ର ସରକାରଙ୍କ ଭାଷା ପ୍ରୀତିର ନମୁନା। ଦ୍ୱିତୀୟରେ ଓଡ଼ିଶୀ ସଙ୍ଗୀତ, ଏହା ଅତି ପ୍ରସିଦ୍ଧ। ଓଡ଼ିଶୀ ସଙ୍ଗୀତକୁ ପ୍ରୋତ୍ସାହନ ଦେବା ସହ ଏହାକୁ ଶାସ୍ତ୍ରୀୟ ମାନ୍ୟତା ଦେବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ପ୍ରସ୍ତାବ କେନ୍ଦ୍ରକୁ ପଠାଇଥିଲେ। ମାତ୍ର ଏହି ଦୁଇଟି ପ୍ରସ୍ତାବକୁ କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରିଥିଲେ। ଏବେ ସେମାନେ ଓଡ଼ିଆ ଭାଷା ନେଇ ଭାଷଣ ମାରୁଛନ୍ତି ବୋଲି କହିଛନ୍ତି ପାଣ୍ଡିଆନ।
ଯଦି ଅସ୍ମିତା ପ୍ରସଙ୍ଗ ଏକ ପ୍ରସଙ୍ଗ, ତାହେଲେ ଯିଏ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ବିହାର ଏବଂ ମଧ୍ୟପ୍ରଦେଶରୁ କିଭଳି ଭାବରେ ରାଜ୍ୟସଭାକୁ ଯାଇଥିଲେ, ନେତୃତ୍ୱ ନେଇଥିଲେ। ତେଣୁ ଆମେ ଯେତେବେଳେ ବସୁଧୈବ କୁଟୁମ୍ବକମ୍ ବୋଲି କଥା କହୁଛନ୍ତି, ଯେତେବେଳେ ସମଗ୍ର ବିଶ୍ୱକୁ ଗୋଟିଏ ପଟଳରେ ଆମେ ଅଛି ବୋଲି କହୁଛନ୍ତି, ସେତେବେଳେ ରାଜନୀତି କ୍ଷେତ୍ରରେ ଏ ପ୍ରକାର ଅସାମଞ୍ଜସ୍ୟତା କାହିଁକି?
ବିଜୁ ଜନତା ଦଳ ଆସନ୍ତା ନିର୍ବାଚନରେ କ୍ଲିନ୍ ସୁଇପ୍ କରିବ। ଏପରିକି ବିଜେପି ଦୁଇ ଅଙ୍କ ନ ଛୁଇଁବା ସମ୍ଭାବନା ମଧ୍ୟ ରହିଛି। 2019 ତୁଳନାରେ ବିଜେଡି ଅଧିକ ସଂଖ୍ୟକ ଲୋକସଭା ଆସନ ଜିଣିବ। ବିଧାନସଭାରେ ବିଜେଡି ମଧ୍ୟ 3/4 ଆସନ ଲାଭ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା।